କୋଲକାତାରେ ହାଇପ୍ରୋଫାଇଲ ଇଡି ରେଡ। ଜବତ ହେଲାଣି ୧୫ କୋଟି ଟଙ୍କା। ମେଟ୍ରୋର ୬ଟି ସ୍ଥାନରେ ରେଡ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୋବାଇଲ ଗେମିଂ ଆପ୍ ଜରିଆରେ ଏକ ଜାଲିଆତି ଘଟଣାର ତଦନ୍ତ କ୍ରମେ କୋଟି କୋଟି ଟଙ୍କା ଠାବ ହୋଇଛି। ସହରର ପ୍ରତିଷ୍ଠିତ ବ୍ୟବସାୟୀ ଆମିର ଖାଁଙ୍କ ଘରେ ଏହି ରେଡ୍ ହୋଇଛି। ଟଙ୍କା ଗଣତିରେ କେତେକ କାଉଣ୍ଟିଂ ମେସିନ୍କୁ ନିୟୋଜିତ କରାଯାଇଛି। ରେଡ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ବେଆଇନ ଅର୍ଥ କାରବାର ଆଇନ ବି ପିଏମ୍ଏଲ୍ଏ ଅନୁସାରେ ଏକ ମାମଲା ରୁଜୁ ହୋଇଛି। ମୋବାଇଲ ଗେମିଂ ଆପ୍ ଇ ନକ୍ଟସ୍ ଜରିଆରେ କୋଟି କୋଟି ଟଙ୍କା ଠକି ହୋଇଥିବା ଅଭିଯୋଗ ପରେ ଏହି ରେଡ୍ ହୋଇଛି। କୋଲକାତାରୁ ଏତେ ପରିମାଣର ଟଙ୍କା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୬ଟି ସ୍ଥାନ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ବି ରେଡ୍ କରାଯିବା ସମ୍ଭାବନା ରହିଛି। ଆମିର ଖାଁଙ୍କ ଘରୁ ଅନେକ ସନ୍ଦିଗ୍ଧ ନଥି ମଧ୍ୟ ଜବତ ହୋଇଛି। ଜବତ ଟଙ୍କାର ପରିମାଣ ବହୁ ଅଧିକ ହେବ ବୋଲି କୁହାଯାଇଛି। ଟଙ୍କା ରଖିବା ଲାଗି ଅନେକ ଟ୍ରଙ୍କ ବି ଅଣାଯାଇଛି। ଏ ସ୍କାମ୍ରେ ଆମିରଙ୍କ ସମେତ ଆହୁରି ଅନେକ ସମ୍ପୃକ୍ତ ଥିବା ସୂଚନା। ଗେମ୍ରେ ପ୍ରଥମେ ୟୁଜରମାନଙ୍କୁ କମିଶନ ସହ ପୁରସ୍କୃତ କରାଯାଇଥାଏ, ପରେ ସେମାନଙ୍କୁ ବିଭିନ୍ନ ଉପାୟରେ ଫସାଯାଇଥାଏ।